ବିଧାନସଭା ଗୃହ କମିଟିର କୋରାପୁଟ ଗସ୍ତ ଦେଓମାଳିରେ ରାତ୍ରିଯାପନ। ବିଧାନସଭା ଗୃହ କମିଟିର ଜଣିକିଆ ମହିଳା ସଦସ୍ୟ ଦଳର ସଭାଗୃହ ରବିବାର ଦିନ ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଦେଓମାଳିରେ ରାତ୍ରିଯାପନ କରିଛନ୍ତି। କମିଟି ଅଧ୍ୟକ୍ଷା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟିକା ବର୍ଷା ସିଂ ବରିହା, ବିଧାୟିକା ସୁଜାତା ସାହୁ, ବିଧାୟିକା ସଞ୍ଜାଳି ମୁର୍ମୁ, ବିଧାୟିକା ଉପାସନା ମହାପାତ୍ର, ବିଧାୟିକା ସୁଭାଷିନୀ ଜେନା, ବିଧାୟିକା ମନୋର ମହାନ୍ତି, ବିଧାୟିକା ସୋଫିଆ ଫିରଦୋଷ ପ୍ରମୁଖ ରହିଛନ୍ତି। ସେମାନେ ଭୁବନେଶ୍ୱର ଜୟପୁର ବିମାନ ବନ୍ଦରରେ ପହଞ୍ଚି କୋରାପୁଟ ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିଥିଲେ। ଦିନ ଦ୍ୱିପହରେ ଦେଓମାଳି ପର୍ଯ୍ୟଟନସ୍ଥଳୀ ଯାଇଥିଲେ ଏବଂ ସେଠାରେ ରହିଥିବା କୁଟୀରରେ ଭୋଜନ ଏବଂ ରାତ୍ରିଯାପନର ବ୍ୟବସ୍ଥା ହୋଇଛି। ସେଭଳି ଭାବରେ 19 ତାରିଖରେ ଜିଲ୍ଲାରେ ରହିଥିବା ମାଣ୍ଡିଆ ଖାଦ୍ୟ ପ୍ରସ୍ତୁତି କେନ୍ଦ୍ର ଏବଂ କଫି କେନ୍ଦ୍ର, ନର୍ସରୀ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହ ଆଲୋଚନା ସାଙ୍ଗକୁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ରହିଥିବା ସମସ୍ତ ପ୍ରସ୍ତୁତି ଦୁଇଦିନିଆ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଭିଜିଟ୍ କଲୁ, ବହୁତ ଖୁସି ଲାଗିଲା। କଫି ଚାଷ ଦେଖିଲୁ, ଏଠି ଗୋଲମରିଚ ଚାଷ, ଏଠି ଆମର ହେଉଛି ଗୁଜୁରାତି ଚାଷଟା, ଯେଉଁଟା ବହୁତ ଖୁସି ଲାଗିଲା। ମାନେ ଏଠିର କ୍ଲାଇମେଟ୍, ଥଣ୍ଡା ପାଗ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତେ ଯାଇକି ଏରିଆରେ କ'ଣ ହେଉଛି ସବୁ ବୁଝିକି, ଯାହା ବି ଅସୁବିଧା ରହୁଛି ସେ ଅସୁବିଧାଟା ଆମେ ସଲ୍ଭ କରିବୁ। ଆଉ ଯେମିତି ନାରୀ ନିର୍ଯାତନା ଚାଲିଛି, ଯେମିତି ଛୁଆମାନେ ପ୍ରାୟ ଜାଗା ଯାଇକି ଭିକ ମାଗୁଛନ୍ତି, ସେସବୁ ଜିନିଷଟା ଆମେ ବୁଝିବା ପାଇଁ ଆସିଛୁ ଯାଇକି।
ଆଉ ଦେଓମାଳି ଅଞ୍ଚଳ ପରିଦର୍ଶନ କଲେ ମ୍ୟାଡ଼ାମ୍?
ବହୁତ ହେଇଛି। ମୁଁ 2022ରେ ଆସିଥିଲି, ଏତେଟା କିଛି ହୋଇନଥିଲା, କିନ୍ତୁ ଏବେ ବହୁତ ବିକାଶ ଧାରାକୁ ଆଗକୁ ନେଇଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି ଆଉ ଆଗକୁ ମଧ୍ୟ ବହୁତ ଡେଭଲପମେଣ୍ଟ।
ଆଉ ବର୍ତ୍ତମାନ
ନିଶ୍ଚୟ ଆଗେ ନେବେ ପ୍ରାକୃତିକ ବିକାଶକୁ, ଏଟା ସମସ୍ତଙ୍କର ବିଶ୍ୱାସ ଅଛି ଆଉ ନିଶ୍ଚୟ ଆଗକୁ ନେବେ, ଏଟା ସମସ୍ତଙ୍କର ବିଶ୍ୱାସ ଅଛି।
ଧନ୍ୟବାଦ।